ଓଁ ବାସ୍ତୁରାଜଂ ମହାଦେବଂ ପାତାଳତଳବାସିନଂ ସ୍ଥାନଂ ଦେହି ଗୃହଂ କର୍ତ୍ତୃଂ ଗୃହାଣଂ କୁସୁମାଞ୍ଜଳିಂ। ପୂଜିତୋऽସି ମୟା ବାସ୍ତୁ ହୋମାଦିରର୍ଚନେ ଶୁଭୈ ପ୍ରସୀଦ ପାହି ବିଶ୍ୱେଶ ଦେହି ମେ ଗୃହାଣଂ ସୁଖಂ। ନମସ୍ତେ ବାସ୍ତୁପୁରୁଷ ଭୂଶଯ୍ୟାନିରତେ ପ୍ରଭୋ ମଦ୍ଗୃହେ ଧନଧାନ୍ୟାଦି ସମୃଦ୍ଧିଂ କୁରୁ ସର୍ବଦା। ବନ୍ଧୁଗଣ, ସବୁ ମଣିଷଙ୍କର ବାସସ୍ଥାନ ଏକାନ୍ତ ଅପରିହାର୍ଯ୍ୟ। ସେହି ବାସସ୍ଥାନଟି ଲୋକଙ୍କର ମଙ୍ଗଳମୟ ଏବଂ ଶୁଭଦାୟକ ହେବା ନିମନ୍ତେ ଆମେ ସମସ୍ତେ ଗଜବନ୍ଧରେ ବାସ୍ତୁଶାସ୍ତ୍ର ଅନୁଯାୟୀ ଗୃହ କରିଥାନ୍ତି। ଗୃହାରମ୍ଭ ପୂର୍ବରୁ ଶୁଭ ଦେବା ଦିନରେ ବାସ୍ତୁପୁରୁଷ ପୂଜା କରିବା ଏବଂ ଉପଯୁକ୍ତ ବନ୍ଧ ଧରିବା, ଏଥିସହିତ ବାସ୍ତୁଦୋଷ ନ ଲାଗିବା ପାଇଁ ବାସ୍ତୁଶାସ୍ତ୍ର ମତେ ବା ଶିଳ୍ପୀଙ୍କୁ ଡାକି ଉପଯୁକ୍ତ ନୀତି ନିୟମ ଅନୁଯାୟୀ ଆମେ ଗୃହ ନିର୍ମାଣ କରିଥାନ୍ତି। ଯଦି ଏସବୁର ବ୍ୟତିକ୍ରମ ହୋଇଥାଏ, ତାହେଲେ ବେଳେବେଳେ ଗୃହରେ ବାସ୍ତୁଦୋଷ ଆସିଥାଏ। ଏହି ଗୃହର ବାସ୍ତୁଦୋଷ ପାଇଁ ଆମେ ବେଳେବେଳେ ଦାରିଦ୍ର୍ୟତା, ଦୁଃଖ, ମୃତ୍ୟୁ, ଗୃହତ୍ୟାଗ ଏବଂ ଧର୍ମହାନି, କ୍ଳେଶ, ଶତ୍ରୁ ଏସବୁଙ୍କୁ ଆମେ ସମ୍ମୁଖୀନ ହୋଇଥାନ୍ତି, ଯାହାର ଫଳସ୍ୱରୂପ ଆମମାନଙ୍କୁ ଭୋଗିବାକୁ ପଡ଼ିଥାଏ। ତେଣୁ ଆପଣମାନେ ଯେଉଁ ଘର କରିଛନ୍ତି, ସେଇ ଘରର ବାସ୍ତୁଦୋଷ ଅଛି କି ନାହିଁ ଏବଂ କେତେ ପରିମାଣର ଅଛି, ତାହାର ପ୍ରତିକାର ଗୁଡ଼ିକ ନିମ୍ନ ମତେ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାର ଆମେ ଆଲୋଚନା କରୁଛନ୍ତି। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣ ନିଶ୍ଚୟ ଜାଣିବେ। ତେବେ ପ୍ରଥମ ପର୍ଯ୍ୟାୟରେ ବାସ୍ତୁଦୋଷ, ଗୃହର ବାସ୍ତୁଦୋଷ କଥା ଆମେ ଆଲୋଚନା କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଦିନ ରାଶିଫଳ କଥା ମଧ୍ୟ ଆଲୋଚନା ହେବ। ତେଣୁ ତାହେଲେ ସର୍ବପ୍ରଥମେ ଶୁଣିବା ଆସନ୍ତୁ ଆମମାନଙ୍କ ଗୃହର ବାସ୍ତୁଦୋଷର ପ୍ରଥମ ପର୍ଯ୍ୟାୟ। ଭୂମିର ଉଚ୍ଚ ନୀଚ ଦୋଷ ଥିଲେ, ଯେଉଁ ଗୃହ, ଯେଉଁ ବାସ୍ତୁ ଭୂଖଣ୍ଡରେ ଆପଣ ଘର କରିଛନ୍ତି, ଯଦି ଗୃହରେ କୌଣସି ଭାଗ ଉଚ୍ଚ ଭାଗ ବା ନୀଚ ଭାଗ ଅଛି, ତାହେଲେ ଗୃହର ବାସ୍ତୁଦୋଷ ନିଶ୍ଚୟ ଲାଗିବ, ଏଥିରେ ସନ୍ଦେହ ନାହିଁ। ତେବେ ଗୃହର ପଞ୍ଚମୁଖୀ ହନୁମାନ ଚିତ୍ର ଟାଙ୍ଗିବେ ଓ କିଛି ମାଟି ଗୃହରୁ, ସେଇ ବାସ୍ତୁ ଭୂଖଣ୍ଡରୁ କିଛି ମାଟି ନେଇ ସମୁଦ୍ରରେ ପକାଇ ଦିଅନ୍ତୁ ଏବଂ ସମୁଦ୍ରରୁ କିଛି ବାଲି ମଧ୍ୟ ଆଣି ଆପଣ ଗୃହରେ ପୋତି ଦେବା ଉଚିତ। ତେବେ ଏ ହେଉଛି ଯଦି କୌଣସି ଗୃହର ଉଚ୍ଚ ନୀଚ ଦୋଷ ଥିବ, ତାହେଲେ ଏଇଠି ସମାଧାନ ହେଇଯିବ। ତେବେ ଦ୍ୱିତୀୟ ନମ୍ବର, ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଦୋଷଯୁକ୍ତ ହୋଇଛି, କୌଣସି ବ୍ୟୟ ଦ୍ୱାର ଅଛି ବା ଯାହାକୁ କହୁଛନ୍ତି ଖର୍ଚ୍ଚ ଦ୍ୱାର ଅଛି ଏବଂ ଦ୍ୱାରଟି ଉପଯୁକ୍ତ ମାପ ଅନୁଯାୟୀ କରାଯାଇ ନାହିଁ, ତେବେ ମୁଖ୍ୟ ଦ୍ୱାରରେ ଗଣେଶଙ୍କର ଫଟୋ ରଖନ୍ତୁ ଏବଂ ଐଶାନ୍ୟ କୋଣରେ ଗଙ୍ଗା ମାଟି, ଗୃହକୁ ଲାଗି ଐଶାନ୍ୟ କୋଣରେ ଗଙ୍ଗା ମାଟି ଆଣି ପୋତି ଦିଅନ୍ତୁ। ତେବେ ଆପଣଙ୍କର ମୁଖ୍ୟ ଦ୍ୱାର ଯଦି ଦୋଷ ଅଛି, ତାହେଲେ ତାହା ଦୋଷ ଖଣ୍ଡନ ହେଇଯିବ। ଏବେ ତୃତୀୟ ଦୋଷ ଦେଖିବା। ଯଦି ଆପଣଙ୍କ ଗୃହରେ ମାଷ୍ଟର ବେଡ଼ରୁମ୍ ଅଛି, ତେବେ ବେଡ଼ରୁମ୍ର ସ୍ୱସ୍ତି ଯଦି ଦୋଷଯୁକ୍ତ ଅଛି ଏବଂ ଏଥିରେ କିଛି ଆପଣ ଦୋଷ ଅନୁଭବ କରୁଛନ୍ତି, ତେବେ ବେଡ଼ରୁମ୍ର ସ୍ୱସ୍ତିକ ଚିହ୍ନଟିଏ ଅଙ୍କନ କରିଦିଅନ୍ତୁ ଓ ଘରର ପଛପଟେ ଘୋଡ଼ା ନାଲର ଲୁହା ଖଣ୍ଡିଏ ମଧ୍ୟ ପୋତି ଦିଅନ୍ତୁ କାନ୍ଥକୁ ଲଗେଇ ବା ଗୃହକୁ ଲଗେଇ, ଦେଖିବେ ଦୋଷଟି ଖଣ୍ଡନ ହେଇଯିବ। ଯଦି ଆପଣମାନଙ୍କର ସନ୍ତାନମାନଙ୍କ ପାଇଁ ବେଡ଼ରୁମ୍ 2 ଅର୍ଥାତ୍ କକ୍ଷ ଶୟନ କକ୍ଷ ତିଆରି କରିଛନ୍ତି, ସେଠି ମଧ୍ୟ ଦୋଷଯୁକ୍ତ ଯଦି ଅଛି, ଗୃହର ଦୋଷ ଖଣ୍ଡନ କରିବା ପାଇଁ ତେବେ ସଂକ୍ରାନ୍ତି ଓ ଅମାବାସ୍ୟାର ଝୁଣା ଧୂପ ଗୃହ ମଧ୍ୟରେ ଦିଅନ୍ତୁ ଓ ମୁଖ୍ୟ ଦ୍ୱାର ଉପରେ ନାଲି ତ୍ରିକୋଣ ଚିହ୍ନ ଅଙ୍କନ କରନ୍ତୁ। ଦେଖିବେ, ସନ୍ତାନମାନଙ୍କ ପାଇଁ ନିର୍ମାଣ ହୋଇଥିବା ବେଡ଼ରୁମ୍ 2 ଅର୍ଥାତ୍ ଶୟନ କକ୍ଷରେ ମଧ୍ୟ ଯଦି ଦୋଷଯୁକ୍ତ ଥାଏ, ତାହେଲେ ମଧ୍ୟ ଖଣ୍ଡନ ହେଇଯିବ ଏବଂ ସନ୍ତାନମାନଙ୍କର ମଧ୍ୟ ଗୃହ ପ୍ରତି ଆକର୍ଷଣ ରହିବ ଏବଂ ଗୃହରେ ମଧ୍ୟ ଉନ୍ନତି ଆରମ୍ଭ ହେବ। ତେବେ ଯଦି ଆପଣଙ୍କର ଗେଷ୍ଟ ରୁମ୍ର ଦୋଷ ଅଛି, ଗେଷ୍ଟ ରୁମ୍ ଠିକ୍ ଜାଗାରେ କରାଯାଇ ନାହିଁ, ତେବେ ଏହା ନିଶ୍ଚିତ ଆପଣ ଗେଷ୍ଟ ରୁମ୍ର ଠିକ୍ ଦ୍ୱାରଦେଶର ଉପର ଭାଗରେ ଦୁର୍ଗାଙ୍କ ଫଟୋ ଟାଙ୍ଗି ଦିଅନ୍ତୁ ଏବଂ ପଶ୍ଚିମ ପାର୍ଶ୍ୱରେ ତମ୍ବା ମୁଦ୍ରାଟିଏ ନେଇ କାନ୍ଥକୁ ଲଗାଇ ଭୂମିରେ ପୋତି ଦିଅନ୍ତୁ। ଦେଖିବେ, ଆପଣଙ୍କର ଦୋଷଟି ଖଣ୍ଡନ ହେଇଯିବ। ତେବେ ଯଦି ଆପଣଙ୍କ ଘରର ରୋଷେଇ ଘରର କୌଣସି ଦୋଷ ଅନୁଭବ କରୁଛନ୍ତି, ରୋଷେଇ ଘରଟି ଅଗ୍ନିକୋଣରେ ହୋଇନାହିଁ ଏବଂ ଏହା ମଧ୍ୟ ନିର୍ମାଣରେ ବ୍ୟତିକ୍ରମ ହୋଇଛି, ତେବେ ରନ୍ଧନ ପରେ ପ୍ରତ୍ୟେକ ଦିନ କିଛି ଖାଦ୍ୟ ଅଗ୍ନିକୁ ସମର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ରୋଷେଇ ଘରର ଦୋଷ ତ୍ରୁଟି ମଧ୍ୟ ଖଣ୍ଡନ ହେଇଯିବ। ତେବେ ଯଦି ଆପଣଙ୍କର ଘରର ଐଶାନ୍ୟ କୋଣରେ ଆପଣ କୌଣସି ବୋରିଂ କରିନାହାନ୍ତି, ଜଳ ପାଇଁ, ଜଳ ବାହାର କରିବା ପାଇଁ କୂପ ବା ନଳକୂପ ବସେଇ ନାହାନ୍ତି, ଅନ୍ୟ ଦିଗରେ ବସିଛି ଏବଂ ଏଥିପାଇଁ ବାସ୍ତୁ ଦୋଷ ମଧ୍ୟ ଆପଣଙ୍କୁ ଗୃହ ପାଇଁ ଲାଗିବ। ଏହି ଦୋଷରୁ ରକ୍ଷା ପାଇବା ପାଇଁ ଆପଣ ଛୋଟ ପ୍ରତିକାରଟିଏ କରିନିଅନ୍ତୁ। ନର୍ତ୍ତକ ଗଣେଶ, ନୃତ୍ୟ କରୁଥିବା ଗଣେଶ ମୂର୍ତ୍ତି ଐଶାନ୍ୟ କୋଣରେ ଆପଣ ରଖନ୍ତୁ ଓ ଭୂମିରେ କିଛି ଯବଧାନ ଓ ପେସ୍ତା ବାଦାମ ଆପଣ ପୋତି ଦିଅନ୍ତୁ। ଦେଖିବେ, ଏହି ଦୋଷଟି ଖଣ୍ଡନ ହେଇଯିବ। ତେବେ ଯଦି ଆପଣଙ୍କ ଗୃହର ଶୌଚାଳୟ ବାୟୁ କୋଣରେ ନାହିଁ ବା ସ୍ନାନାଗାର ଠିକ୍ ସ୍ଥାନରେ ନାହିଁ, ତାହେଲେ ଆପଣ ନୈଋତ କୋଣରେ ଗୋଟିଏ ନଡ଼ିଆ ଗଛ ବାସ୍ତୁ ଭୂଖଣ୍ଡରେ ଲଗାଇ ଦିଅନ୍ତୁ ଓ ପଞ୍ଚଧାତୁକୁ ଗୋଟିଏ ଢାଳରେ ରଖି ଅବା ଛୋଟ କୌଣସି ନୋଟା ବା କୁମ୍ଭରେ ରଖି ଘରର ଦକ୍ଷିଣ ପାର୍ଶ୍ୱରେ ଏହାକୁ ପୋତି ଦିଅନ୍ତୁ। ଦେଖିବେ, ଆପଣଙ୍କର ଦୋଷ ଖଣ୍ଡନ ହେଇଯିବ। ତେବେ ଏ ତ ବାସ୍ତୁ ଦୋଷ ଥିବା ଗୃହମାନଙ୍କର ଛୋଟ ଛୋଟ ପ୍ରତିକାର ଗୁଡ଼ିକୁ ଆମେ କହି ରଖିଲୁ। ଏହାକୁ ମଧ୍ୟ ମନେ ରଖିବା ଉଚିତ, ଯେତେବେଳେ ଆପଣ ନୂତନ ଗୃହକୁ ପ୍ରବେଶ କରୁଛନ୍ତି, କୌଣସି ଗୃହର ପ୍ରତିଷ୍ଠା କାର୍ଯ୍ୟ ସାରି ବା ପୂଜା ହୋମ ସାରି ନୂତନ ଗୃହକୁ ପ୍ରବେଶ କରୁଛନ୍ତି, ଏଇଠି ମଧ୍ୟ ଛୋଟ ନିୟମ ଗୁଡ଼ିକ ଆପଣ ମାନି ନେବା ଉଚିତ, ଯାହାଫଳରେ ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଗୃହର ମଧ୍ୟ ନାନାବିଧ ଉନ୍ନତି ମଧ୍ୟ ସାଧନ ହେବ। ତେବେ ଶୁଣିବା ଆସନ୍ତୁ, ନିଜ ରାଶିକୁ ଭଲ ତିଥିବାର ଦେଖିବେ, ତାପରେ ଆପଣଙ୍କୁ ଦିନ ସ୍ଥିର କରିବେ। ବାସ୍ତୁ ପ୍ରତିଷ୍ଠା ଦିନ ଘରକୁ ପ୍ରତିଷ୍ଠା କରିନିଅନ୍ତୁ ଏବଂ ଘର ପ୍ରତିଷ୍ଠା ପୂର୍ବରୁ ପୁରୋହିତ ତ ନିଶ୍ଚିତ ଶ୍ରୀ ଗଣେଶଙ୍କର ପୂଜା କରିବା ସହିତ ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ଏମାନଙ୍କର ତ ପୂଜା ହେବ, ବାସ୍ତୁ ପୂଜା ହେବ, ଲକ୍ଷ୍ମୀ ପୂଜା ହେବ, ବିଶ୍ୱକର୍ମା ପୂଜା ହେବ, ଜୁପ ପୂଜା ହେବ, ପତାକା ରୋପଣ କରିବେ ଏବଂ ସର୍ବଶେଷରେ ଆପଣଙ୍କର ଗୃହ ପରିକ୍ରମା କରିବେ, ଖଇ କଉଡ଼ି ବୁଣା ସରିବ। ଏସବୁ ପରେ ଯେତେବେଳେ ଆପଣ ଗଣପତି ଘଟଙ୍କୁ ଧରି ଯେତେବେଳେ ଗୃହକର୍ତ୍ତା ଗୃହକର୍ତ୍ରୀ ଗୃହ ମଧ୍ୟକୁ ପ୍ରବେଶ କରିବେ, ଏହି ସମୟରେ ଆପଣ ନାରିକେଳ ବଳି ଅର୍ଥାତ୍ ନାରିକେଳ ଭଞ୍ଜନ କରି ମୁଖ୍ୟ ଦ୍ୱାରରେ ପ୍ରବେଶ କରିବେ ଏବଂ ଲକ୍ଷ୍ମୀନାରାୟଣଙ୍କ ନାମ ମଧ୍ୟ ସ୍ମରଣ କରିବେ। ଏଥିସହିତ ଯେତେବେଳେ ପତି ପତ୍ନୀ ଉଭୟ ଦୁଇ ଜଣ ଗୃହକୁ ପ୍ରବେଶ କରିବେ, ସର୍ବପ୍ରଥମେ ସ୍ତ୍ରୀ ଗୃହ ମଧ୍ୟକୁ ପ୍ରବେଶ କରିବେ, ତାଙ୍କର ବାମ ଗୋଡ଼ ପକାଇ ଲକ୍ଷ୍ମୀନାରାୟଣଙ୍କ ନାମ ଉଚ୍ଚାରଣ କରି ଏବଂ ତତପରେ ଗୃହସ୍ୱାମୀ ଦକ୍ଷିଣ ପାଦ ଆଗକୁ ବଢ଼ାଇ ସର୍ବପ୍ରଥମେ ଗୃହ ମଧ୍ୟକୁ ପ୍ରବେଶ କରିବେ, ଲକ୍ଷ୍ମୀନାରାୟଣଙ୍କ ମନ ମଧ୍ୟରେ ଉଚ୍ଚାରଣ କରୁଥିବେ। ଏଥିସହିତ ଗୃହକୁ ପ୍ରବେଶ କଲା ପରେ ସର୍ବପ୍ରଥମେ ଗୃହକୁ ଯାଇ ମନ ଭିତରେ କୌଣସି ଦୁଃଖ କଷ୍ଟ ନ ରଖି ଆନନ୍ଦ ମନରେ ପ୍ରବେଶ କରିବେ। ପ୍ରଥମେ ଐଶାନ୍ୟ କୋଣରେ ଥିବା ବଖରାକୁ ଯିବେ ଏବଂ ପୂର୍ଣ୍ଣ କୁମ୍ଭ ସେଇଠାରେ ହିଁ କାନ୍ଧରୁ ଓହ୍ଲାଇ ରଖିବେ, ଆସ୍ଥାନ କରି ରଖିବେ। କିଛି ଗହମ, ଧାନ, ବାଜରା ଆଦି ଶସ୍ୟ ବାୟୁ କୋଣରେ ରଖିବେ ଏବଂ ଅଗ୍ନିକୋଣରେ କିଛି ଲୁଣ ମଧ୍ୟ ରଖିବେ। ନୈଋତ କୋଣରେ ଗୋଟିଏ ଲୌହ ଅସ୍ତ୍ର କିମ୍ବା ଛୁରୀଟିଏ ମଧ୍ୟ ରଖିବେ। ଏସବୁ କାର୍ଯ୍ୟ ସରିବା ପରେ ଗୃହକୁ ଅନ୍ୟ କୌଣସି ଅସବାବପତ୍ର ଆଣି ଗୃହ ସଜାଇବେ। ଏଥିସହିତ ଗୃହ ପ୍ରବେଶ ବେଳେ ଯେଉଁ ପୁରୋହିତ ବା ବ୍ରାହ୍ମଣ ଆଚାର୍ଯ୍ୟ ମହୋଦୟ ଆପଣଙ୍କୁ ଅନୁମତି ପ୍ରଦାନ କରିଥିବେ, ତାଙ୍କୁ ମଧ୍ୟ ଉପଯୁକ୍ତ ଦକ୍ଷିଣା ସମର୍ପଣ କରିବା ଜରୁରୀ ଅଟେ। ଯଦି ଏହି ଦକ୍ଷିଣା ଆପଣଙ୍କର ଆନନ୍ଦ ଏବଂ ମନ ଖୁସିରେ ବ୍ରାହ୍ମଣଙ୍କ ହସ୍ତରେ ପ୍ରଦାନ କରିଥିବେ, ତାହେଲେ ଗୃହର ନାନାବିଧ ଉନ୍ନତି ଏବଂ ଲାଗି ରହିବ। ଏଥିସହିତ ମଙ୍ଗଳ ଏବଂ କଲ୍ୟାଣ ବ୍ରାହ୍ମଣ ଦେବତାମାନଙ୍କର ଆପଣଙ୍କ ଉପରେ ବର୍ଷିବ, ଏଥିରେ ସନ୍ଦେହ ନାହିଁ। ତେବେ ଏ ହେଉଛି ଗୃହ ମଧ୍ୟରେ ଥିବା ବାସ୍ତୁଦୋଷ ଏବଂ ଗୃହ ପ୍ରବେଶ ସମୟରେ ସମ୍ୟକ ଧାରଣା ଏବଂ କିଛି ସାଧାରଣ କଥା ଆପଣଙ୍କୁ ଆମେ କହି ଶୁଣେଇଲୁ। ତେଣୁ ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲର କଥା ଆପଣ ତ ଶୁଣୁଛନ୍ତି। ଯଦି ଆମ କଥା ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଛୋଟ ଲାଇକ୍ଟେ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ଦବାଇବେ ଏବଂ ସବସ୍କ୍ରାଇବ୍ ନ କରିଥିଲେ ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିବେ। ତେବେ ଏବେ ଶୁଣିବା ଆସନ୍ତୁ ଆମର ଆଜି ଦିନର 12ଟା ରାଶି ରାଶିଫଳ କଥା। ତେବେ ଦର୍ଶକ ବନ୍ଧୁ, ଆଜି ଶୁଣିବା ଆସନ୍ତୁ ଆଜି ଦିନ ରାଶିଫଳ କଥା। ଆଜି ମକର ମାସ 1 ଦିନ, ଜାନୁଆରୀ 15 ତାରିଖ, ବୁଧବାର, ପଞ୍ଚମୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଭୋଗ କରୁଛନ୍ତି ଏବଂ ସିଂହଚନ୍ଦ୍ର ମଧ୍ୟ ଭୋଗ କରୁଛନ୍ତି। ଆଜିର ଯୋଗିନୀ ଦକ୍ଷିଣ ଦିଗରେ ଅଛନ୍ତି। ତେବେ ଦକ୍ଷିଣକୁ ମୁହଁ କରି ଯାତ୍ରା କରିବା ନିଷେଧ। ଚନ୍ଦ୍ରଶୁଦ୍ଧି ଆଜି ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଘାତ ଚନ୍ଦ୍ର କର୍କଟ ଓ ମକର ରାଶିର। ତେବେ ଆଜି ନିଷିଦ୍ଧ ଖାଦ୍ୟ ବିଲ୍ୱ ଭକ୍ଷଣ କରିବା ନାହିଁ। ଆଜି ଜାତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ ନରଗଣ ହେବ। ଏଥିସହିତ ଆଜି ଦିନଟିକୁ ମକର ସଂକ୍ରାନ୍ତିର ଦିନ ବୋଲି କୁହାଯାଉଛି। ସୂର୍ଯ୍ୟନାରାୟଣ ବା ସୂର୍ଯ୍ୟ ଆଜି ମକର ରାଶିକୁ ସଂକ୍ରମଣ କରୁଛନ୍ତି। ଏଥିସହିତ କୌଣସି ତୀର୍ଥ ନଦୀ ବା ସଙ୍ଗମସ୍ଥଳୀର ସ୍ନାନ କରିବାର ଯୋଗ ଆଜି ମଧ୍ୟ ଅଛି। ସ୍ନାନ କଲେ କିଛି ପୁଣ୍ୟ ଫଳ ମିଳେ। ଏଥିସହିତ ରବି ଆଜି ଉତ୍ତରାୟଣ ହେଉଛନ୍ତି। ସୂର୍ଯ୍ୟ ଉତ୍ତରାୟଣ ହେବା ଯୋଗୁଁ ଦିନର ବୃଦ୍ଧି ଘଟିବ, ଦିନର ସମୟ ବୃଦ୍ଧି ଘଟିବ, ଅର୍ଥାତ୍ ଦିନ ବଡ଼ ହେବ। ତେବେ ଆଜି ଓଡ଼ିଶାର ନୁହଁ, ସର୍ବଭାରତୀୟ ସ୍ତରରେ ଆଜି ମଧ୍ୟ ମକର ପର୍ବ ସ୍ଥାନେ ସ୍ଥାନେ ପାଳନ ହେଉଛି ଏବଂ ଏଇ ମକର ମାସର ସମୟ ଓଡ଼ିଶା ଏବଂ ଭାରତବର୍ଷ ପାଇଁ ବହୁତ ଭଲ ସମୟ ନୁହଁ। ଏହି ସମୟ ମଧ୍ୟରେ ଦେଖିବେ କିଛି ହିଂସା, କିଛି ଅତ୍ୟାଚାର, ଆନ୍ଦୋଳନ, ଝଡ଼ଝଞ୍ଜା, ଦୈବୀ ଦୁର୍ବିପାକ ଏବଂ ଓଡ଼ିଶା ଏବଂ ଭାରତ ପାଇଁ ଲାଗି ରହିବ। ଘନ କୁହୁଡ଼ି ଏସବୁ ମଧ୍ୟ ଲାଗିପାରେ। ପକ୍ଷୀ ମୃତ୍ୟୁ ବା ପଶୁ ମୃତ୍ୟୁ ଏଥିରେ ମଧ୍ୟ ଆମେ ସମ୍ମୁଖୀନ ହୋଇପାରନ୍ତି। ତେବେ ଏହି ମାସର ଦିନ ଗୁଡ଼ିକ ଭାରତବର୍ଷ କିମ୍ବା ଓଡ଼ିଶା ପାଇଁ ଅଧିକ ଭଲ ନୁହେଁ। ତାହେଲେ ଏବେ ଶୁଣିବା ଆସନ୍ତୁ ଆଜି ଦିନର ପ୍ରଥମ ରାଶିଫଳ କଥା। ଆଜି ଦେଖିବା ମେଷ ରାଶିର ସମସ୍ତ ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ଆଜି ମେଷ ରାଶିର ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ନାହିଁ। ତେବେ କାର୍ଯ୍ୟଗୁଡ଼ିକ ସ୍ଥିର ରହିବ, ଆଗକୁ ଆଗେଇ ପାରିବେ ନାହିଁ, ହତାଶ ନିରାଶ ହେବେ, ବ୍ୟବସାୟରେ ମଧ୍ୟ କ୍ଷତି ସହିବେ। ତେବେ ଦିନଟି ଭଲ ନାହିଁ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ଏମାନଙ୍କ ସମ୍ବନ୍ଧରେ ଅଧିକ ଚିନ୍ତା କରିବେ ଏବଂ ନୀରବତା ଅବଲମ୍ବନ କରିବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ, ଜଗି ରହି ଚଳନ୍ତୁ। ଏଥିସହିତ ବୃଷ ରାଶିର ଆଜି ମଧ୍ୟ ବ୍ୟକ୍ତିମାନେ କିଛି ବ୍ୟବସାୟରେ ମଧ୍ୟ କ୍ଷତି ସହିପାରନ୍ତି। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିବେ। ତେବେ ଶତ୍ରୁ ଭୟ, ମନରେ ଶତ୍ରୁମାନଙ୍କର ଭୟ ରହିବ, ଜଗି ରହି ଚଳିବା ଉଚିତ। କାର୍ଯ୍ୟରେ ବିଳମ୍ବରେ ହେଲେ ବି ସିଦ୍ଧି ଲାଭ ହେବ ଏବଂ ପକେଟକୁ ମଧ୍ୟ କିଛି ମଧ୍ୟମ ଧରଣର ଅର୍ଥ ଆସିପାରେ। ତେବେ ଆଜି ଦିନର କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିବା ଉଚିତ ହେବ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦ୍ୱିତୀୟ ଚନ୍ଦ୍ର ଭୋଗ କରୁଥିବାରୁ ଆପଣଙ୍କୁ କିଛି ହତାଶ ନିରାଶ ହେବାକୁ ପଡ଼ିବ। ଅର୍ଥ ମଧ୍ୟ କିଛି ପକେଟରୁ ଖର୍ଚ୍ଚ ହୋଇପାରେ। ତେବେ ମନରେ ବିଷାଦ ରହିବ, ଦିନଟି ସେତେ ଭଲ ନାହିଁ। ତେବେ କର୍କଟ ରାଶି ବ୍ୟକ୍ତିମାନେ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଦୃଢ଼ ସଂକଳ୍ପ କରିବେ ଏବଂ ଆଜି କାର୍ଯ୍ୟ ସିଦ୍ଧି ଲାଭ କରିବେ। ଅର୍ଥ ମଧ୍ୟ ପକେଟକୁ ଆସିପାରେ, ମନରେ ଆନନ୍ଦ ରହିବ। ମହିଳା ଗୃହିଣୀମାନେ ଖୁବ୍ ଆନନ୍ଦ ଉତ୍ସବରେ ସମୟଟି କାଟିବେ। ତେବେ କୌଣସି ପ୍ରତିକାର କରିବାର ମଧ୍ୟ ଆବଶ୍ୟକ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା ଆସନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଉଚ୍ଚ ଆଶା ରଖିବେ ଏବଂ ଭବିଷ୍ୟତ ଯୋଜନା ପାଇଁ କିଛି ଚିନ୍ତା କରିବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିବାର ଦିନ ନୁହଁ। ସମୟ ସେତେ ଭଲ ନାହିଁ, ଜଗି ରହି ଚଳିବା ଉଚିତ। ତେବେ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା ଏବେ କହୁଛି। ତୁଳା ରାଶିର ବ୍ୟକ୍ତିମାନେ ଆଜି କିଛି ରୋଜଗାର ମଧ୍ୟ କରିପାରନ୍ତି, ମନରେ ଆନନ୍ଦ ରହିବ ଏବଂ ଏଥିସହିତ ତୁଳା ରାଶିର ବ୍ୟକ୍ତିମାନେ ଆଜି ବ୍ୟବସାୟରେ ମଧ୍ୟ ଲାଭ ଉଠାଇବେ। ମହିଳା ଗୃହିଣୀମାନେ ଭରପୁର ଆନନ୍ଦ ପାଇବେ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ବି କିଛି ଅସୁବିଧା ହେବ ନାହିଁ। ତେବେ ବିଛା ରାଶିର ବ୍ୟକ୍ତିମାନଙ୍କ କଥା ବି ଶୁଣିବା ଆସନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ। ଦୂରଯାତ୍ରା ଯୋଗ ଅଛି ଏବଂ ମଧ୍ୟମ ଧରଣର ଅର୍ଥ ମଧ୍ୟ ପକେଟକୁ ଆସିପାରେ। ଏଥିସହିତ ବିଛା ରାଶିର ଗୃହିଣୀ ମହିଳାମାନେ କାର୍ଯ୍ୟ କରିବା ପାଇଁ ଜିଦଖୋର ହେବେ। ଏଥିସହିତ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ସେଥିରେ ମଧ୍ୟ ବିଳମ୍ବରେ ହେଲେ ବି ସିଦ୍ଧି ଲାଭ କରିବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଆଜି କିଛି ସେବା ପୂଜାରେ ଦିନଟି କିଛି ସମୟ କଟାଇ ପାରନ୍ତି ଏବଂ କଠିନ କଠିନ ପରିଶ୍ରମ କରିବେ। ମହିଳା ଗୃହିଣୀମାନେ ଚିଡ଼ଚିଡ଼ା ଭାବ ଆଣିବେ। ପକେଟରୁ ମଧ୍ୟ କିଛି ଅର୍ଥ ବି ଖର୍ଚ୍ଚ ହୋଇପାରେ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ, ଜଗି ରହି ଚଳିବାଟା ଉଚିତ ହେବ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ କଥା ବି ଶୁଣିବା ଆସନ୍ତୁ। ମକର ରାଶିର ବ୍ୟକ୍ତିମାନେ ଆଜି ପରର ଉପକାର କରିବେ, ଉଦାର ମନା ହେବେ ଏବଂ କିଛି ଖର୍ଚ୍ଚ ମଧ୍ୟ ପକେଟରୁ କରିବେ। ଅଙ୍ଗରେ ଆଘାତ, କ୍ଳେଶ, ପୀଡ଼ା ଆଦି ଭୋଗ କରିବେ। ତେବେ ଦିନଟି ଭଲ ନାହିଁ, ଜଗି ରହି ଚଳିବା ଉଚିତ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା ଆସନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟରେ ସଫଳତା ପାଇବେ ଏବଂ ପକେଟକୁ ମଧ୍ୟ କିଛି ଅର୍ଥ ଆସିପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଗୃହିଣୀ ଓ ମହିଳା ଯଦି ହୋଇଥାନ୍ତି, ତାହେଲେ ଭରପୁର ଆନନ୍ଦ ପାଇବେ। ଏଥିସହିତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କିଛି ଅର୍ଥ ମଧ୍ୟ ଲାଭ କରିପାରନ୍ତି। ଦିନଟି ଭଲରେ କଟିବ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ଏଥିରେ ସିଦ୍ଧିଲାଭ ଭବିଷ୍ୟତରେ କରିବେ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ମନ ଭିତରେ କିଛି ଶତ୍ରୁ ଭୟ ଦେଖା ଦେଇପାରେ। ତେବେ ଆଶଙ୍କା ମଧ୍ୟରେ ଆପଣ ଦିନଟି କାଟିବେ। ଏଥିସହିତ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଦୂରଯାତ୍ରା ଯୋଗ ଅଛି। ଏଥିସହିତ ମୀନରାଶିର କୌଣସି ଗୃହିଣୀ ବା ମହିଳା ଯଦି ହୋଇଥାନ୍ତି, ତାହେଲେ ବିବାଦୀୟ ଅବସ୍ଥାରେ ଛନ୍ଦି ହେବେ କିଛି ସମୟ ପାଇଁ। ଦିନଟି ଖୁବ୍ ସେତେ ଭଲ ନାହିଁ, ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରିବା ଉଚିତ ନୁହେଁ, ଜଗି ରହି ଚଳିବା ଉଚିତ। ବନ୍ଧୁଗଣ, ଆପଣମାନେ ତ ଶୁଣିଲେ ଆଜି ମକର ମାସର ମକର ସଂକ୍ରାନ୍ତି ଦିନ, ଆଜି ଜାନୁଆରୀ 15 ତାରିଖର ଆଜି ଦିନର ଆପଣ ରାଶିଫଳ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇବେ ନିଶ୍ଚୟ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସବସ୍କ୍ରାଇବ୍ ଆମ ପାଇଁ ପରିଶ୍ରମର ଫଳ ଆଣିଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।